ନିଦରୁ ଉଠି ବିଜେପି ସରକାରକୁ ଭାଙ୍ଗିବାକୁ ନିର୍ଦ୍ଦେଶ ଦେଲେ ନବୀନ ବାବୁ। ଖାଇଲା ବାଘ ପରି ଆକ୍ରମଣ କଲା ବିଜେଡି, ଚିନ୍ତାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରଥମ ଥର ନବୀନଙ୍କ ଏମିତି ବିରୋଧ ଦେଖି ଛାନିଆ ବିଜେପି ସରକାର। ବିଧାନସଭା ଘେରାଉ ବେଳେ ପୋଲିସ ସହ ଖଣ୍ଡ ଯୁଦ୍ଧ ଆଉ ମୁହାଁମୁହିଁ ପରିସ୍ଥିତି। ଯାହା ଲାଗୁଛି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଦରୁ ବିଦା ହେବା ପରେ ନବୀନ ପଟ୍ଟନାୟକ ଆରାମରେ ଶୋଇ ପଡ଼ିଥିଲେ। କିନ୍ତୁ ଏବେ ଯାହା ପରିସ୍ଥିତି, ସବୁ କିଛି ନବୀନଙ୍କ ହାତରୁ ଖସି ଯିବାକୁ ବସିଛି। ତେଣୁ ଏବେ ହଠାତ୍ ନିଦରୁ ଉଠି ବିଜେପି ସରକାର ଭାଙ୍ଗିବାକୁ ନିର୍ଦ୍ଦେଶ ଦେଇଛନ୍ତି ନବୀନ ବାବୁ, ଯାହାକୁ ଦେଖି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଚିନ୍ତା ବଢିଯାଇଛି। ଏବେ ଧୀରେ ଧୀରେ ନବୀନ ପଟ୍ଟନାୟକ ଆଉ ତାଙ୍କ ବିଜେଡି ଦଳ ବାଟକୁ ଆସିଛି। ପଞ୍ଚାୟତିରାଜ ବ୍ୟବସ୍ଥାରେ ଜନପ୍ରତିନିଧିଙ୍କ କ୍ଷମତାକୁ ସଂକୁଚିତ କରିବା ଅଭିଯୋଗରେ ବିଜେଡି ବିଧାନସଭା ଘେରାଉ କରିଛି। ତେଣୁ ବିଜେପିକୁ ଘାଇଲା କରିବା ପାଇଁ ବିଜେଡି ଏବେ ରେଡି ହୋଇ ରହିଛି ବୋଲି ଓଡ଼ିଶାର ଲୋକମାନଙ୍କୁ ଜଣାଇ ଦିଆଯାଇଛି। ବିଜେଡିର ଏହି ଘେରାଉ ସମୟରେ ଲୋୟର ପିଏମଜିରେ ପୋଲିସ ଏବଂ ବିଜେଡି କର୍ମୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ବିଜେଡିର ବରିଷ୍ଠ ନେତା ଓ ପଞ୍ଚାୟତ ପ୍ରତିନିଧିମାନେ ଏକାଠି ହୋଇ ପ୍ରଥମ ବ୍ୟାରିକେଡ ଭାଙ୍ଗି ଦ୍ୱିତୀୟ ବ୍ୟାରିକେଡ ଭାଙ୍ଗିବାକୁ ପ୍ରୟାସ କରୁଥିବା ବେଳେ ପୋଲିସ ସେମାନଙ୍କୁ ବାଧା ଦେଇଥିଲା। କିନ୍ତୁ ବହୁତ ଦିନ ପରେ ବିଜେଡି ବିରୋଧୀ ଭୂମିକା ଗ୍ରହଣ କରିଥିବାରୁ ପ୍ରବଳ ଉତ୍ସାହର ସହ ଲଢ଼େଇ କରିଥିଲା। ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଗାନ୍ଧୀ ମାର୍ଗରେ ଗର୍ଜିଥିଲେ ଶହ ଶହ ସଂଖ୍ୟାରେ ବିଜେଡି ନେତା। ଅନେକ ସରପଞ୍ଚ, ବ୍ଲକ ଅଧ୍ୟକ୍ଷ, ୱାର୍ଡ ମେମ୍ବରଙ୍କ ଠାରୁ ଆରମ୍ଭ କରି ବଡ଼ ବଡ଼ ନେତା ମଧ୍ୟ ସାମିଲ ହୋଇଥିଲେ। ପ୍ରତାପ ଜେନା, ସଞ୍ଜୟ ଦାସ ବର୍ମା, ସୁଲୋଚନା ଦାସ, ସୁଲତା ଦେଓ, ଚିନ୍ମୟ ସାହୁ ଏବଂ ଇପ୍ସିତା ସାହୁ ପ୍ରମୁଖ ଆନ୍ଦୋଳନର ନେତୃତ୍ୱ ନେଇ ବିଜେପିକୁ ନାକେଦମ କରିଥିଲେ। ଏମିତିକି ବ୍ୟାରିକେଡ ଭାଙ୍ଗି ବିଧାନସଭା ଆଡ଼କୁ ଅଗ୍ରସର ହେଉଥିବା ବେଳେ ବିଜେଡି କର୍ମୀ ଏବଂ ପୋଲିସ ମୁହାଁମୁହିଁ ହୋଇଥିଲେ। କିଛି ଆନ୍ଦୋଳନକାରୀଙ୍କୁ ପୋଲିସ ଉଠାଇ ନେଇଥିବା ସୂଚନା ମିଳିଛି। ବିକ୍ଷୋଭରେ ସରପଞ୍ଚ, ୱାର୍ଡ ମେମ୍ବର ଓ ଜିଲ୍ଲା ପରିଷଦ ପ୍ରତିନିଧିମାନେ ସାମିଲ ହୋଇ ବିକ୍ଷୋଭ କରିଛନ୍ତି। ଆନ୍ଦୋଳନକାରୀଙ୍କୁ ରୋକିବା ପାଇଁ ପୋଲିସ ପକ୍ଷରୁ ପାଣି ମାଡ଼ କରାଯାଇଥିଲା। ଫଳରେ କିଛି ବିଜେଡି କର୍ମକର୍ତ୍ତା ଛତ୍ରଭଙ୍ଗ ଦେଇଥିବା ବେଳେ ପୋଲିସ କିଛି ନେତା ଏବଂ କର୍ମୀମାନଙ୍କୁ ଉଠାଇ ନେଇଛି। ଏହାପରେ ଗାନ୍ଧୀ ମାର୍ଗରେ ଖଣ୍ଡ ଯୁଦ୍ଧ ସ୍ଥିତି ଦେଖିବାକୁ ମିଳିଛି। ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ମୋଟ 28 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ବେଳେ ବିଧାନସଭାକୁ ମଧ୍ୟ କଡ଼ା ସୁରକ୍ଷା ବଳୟ ମଧ୍ୟରେ ରଖାଯାଇଛି। ଏବେ ତ୍ରିସ୍ତରୀୟ ସୁରକ୍ଷା ବଳୟ ମଧ୍ୟରେ ରହିଛି ବିଧାନସଭା। କିନ୍ତୁ ନବୀନ ପଟ୍ଟନାୟକ ହଠାତ୍ ଯେମିତି ପିକଅପ୍ ନେଇଛନ୍ତି, ତାକୁ ଦେଖି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଗାଡ଼ି ମଧ୍ୟ ଦିଗହରା ହୋଇଯାଇଛି। ତେଣୁ ପ୍ରଥମ ଥର ପାଇଁ ନବୀନ ପଟ୍ଟନାୟକଙ୍କ ଏମିତି ବିରୋଧ ଦେଖି ଛାନିଆ ହେଲେଣି ବିଜେପି ସରକାର ବୋଲି ଚର୍ଚ୍ଚା ଚାଲିଛି। Bureau report, G7 Odia.